ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ଯୁକ୍ତ ଦୁଇ ପିଲାମାନଙ୍କର ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହୁଛି କି ଏକ୍ସ ରେଗୁଲାର ପିଲାମାନେ ଆଉ କମ୍ପାର୍ଟମେଣ୍ଟ ପିଲାମାନଙ୍କୁ କିପରି ମାର୍କିଂ ଦିଆଯିବ। CBSE ତରଫରୁ ତ ଡିକ୍ଲେୟାର କରିଦିଆଯାଇଛି କି ଏକ୍ସ ରେଗୁଲାର ପିଲା ଆଉ କମ୍ପାର୍ଟମେଣ୍ଟ ପିଲାମାନଙ୍କୁ ଆଉ ଥରେ ଅଫଲାଇନ୍ରେ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ଏକ୍ଜାମ୍ଟି ହେବ। କିନ୍ତୁ ରେଗୁଲାର ପିଲାମାନଙ୍କୁ 10th ବେସିକ୍ରେ ମାର୍କ ଦିଆଯିବ। ଏହା ନିଶ୍ଚିନ୍ତ ସରକାର +2 ପିଲାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଆପଣମାନେ ବହୁତ ସାରା ଟ୍ୱିଟରରେ ଟ୍ୟାଗ୍ କରନ୍ତୁ। CBSE ତ ଯାହା କରେ, CHSE ମଧ୍ୟ ତାକୁ ଫଲୋ କରେ, କିନ୍ତୁ CHSE ତ ତା'ର ମାର୍କିଂ ସିଷ୍ଟମ୍ +2 ଫାର୍ଷ୍ଟ ଇୟର୍ ଅନୁସାରେ ରଖିଛି। ଏ ନେଇ CHSE ମଧ୍ୟ ତା'ର ପ୍ରକ୍ରିୟା ମଧ୍ୟ ବଦଳାଇପାରେ। ଯଦି କିଛି ବଦଳାଇବ ପ୍ରକ୍ରିୟା, ଯଦି କିଛି ବଦଳାଏ, ତେବେ ଆମେ ଆପଣଙ୍କୁ ଜଣାଇଦେବୁ। ସେଥିପ୍ରତି ଧନ୍ୟବାଦ ରୁହନ୍ତୁ।